ଆଜି ଅନ୍ତବ୍ରତ ଥିବାରୁ ଆନନ୍ଦ ବଜାର ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର ମାଟି ଅନୁକୂଳ। ଢେଙ୍କାନାଳ ଆନନ୍ଦ ବଜାର ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ଆଜି ଅନ୍ତବ୍ରତ ଥିବାରୁ ସ୍ଥାନୀୟ ବ୍ରାହ୍ମଣୀ ନଦୀ କୂଳ କମଗରାଠାରୁ ମାଟି ଅନୁକୂଳ ହୋଇଯାଇଛି। ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ, ବିଭିନ୍ନ ଭୋଗ ଲାଗି କରାଯାଇଥିଲା। ଘଣ୍ଟ ଓ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ବିରାଟ ଶୋଭାଯାତ୍ରାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମାଟି ଅନୁକୂଳ କରାଯାଇ ସହରର ପରିକ୍ରମା କରାଯାଇ ମହାଲକ୍ଷ୍ମୀ ପୂଜା ମଣ୍ଡପରେ ରଖାଗଲା। ଏହି ମାଟି ମହାଲକ୍ଷ୍ମୀଙ୍କ ମୂର୍ତ୍ତିରେ ଲଗା କରାଯିବ। ଏହି ମାଟି ମହାଲକ୍ଷ୍ମୀଙ୍କ ମୂର୍ତ୍ତିରେ ଲାଗି କରାଯିବ। ଏହି ମାଟି ଅନୁକୂଳକୁ ପୂଜାର୍ଚ୍ଚନା କରିଥିଲେ ପୂଜକ ଦୁଲା ଭାଇନା, କର୍ତ୍ତା ମନୋରଞ୍ଜନ ସାହୁ, ସଭାପତି ଚକ୍ରଧର ନାୟକ, ସମ୍ପାଦକ ଚିତ୍ତରଞ୍ଜନ ସାହୁ, ସହସମ୍ପାଦକ ବଳଭଦ୍ର ନାୟକ, କୋଷାଧ୍ୟକ୍ଷ ଲିକୁନ ପ୍ରଧାନ, ରାମ ନାୟକ, ପିନୁ ସାହୁ, ଦୀପୁନ ପ୍ରଧାନ, ବିକାଶ ପ୍ରଧାନ, ବିମଳ ନାୟକ ଓ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ମାଟି ଅନୁକୂଳ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ରଞ୍ଜନ ସାହୁ, ମୁଁ ଆନନ୍ଦ ବଜାରର ଲକ୍ଷ୍ମୀ ପୂଜା ଅନୁଷ୍ଠାନର କର୍ତ୍ତା ଅଟେ।
ଆଉ କେମିତି ଆଜି ପୂଜା କରାଇକି ଆନନ୍ଦ ବଜାର ମାଟି ଆସିଲା ଆଜି ଅନ୍ତବ୍ରତରେ?
ଆମର ବ୍ରାହ୍ମଣୀ ନଦୀ କୂଳରେ ହୋମ ଯଜ୍ଞ ହେଇ ମାଆଙ୍କ ପାଇଁ ମୂର୍ତ୍ତି ନିର୍ମାଣ ନିମନ୍ତେ ମାଟି ଆସିଲା।
ଆଉ କେମିତି ପ୍ରସେସନ୍ କରିକି ଯାଇଥିଲେ ଆଣିବା ପାଇଁ?
ଆଜି ବହୁତ ସଂଖ୍ୟକ ଆନନ୍ଦ ବଜାର କର୍ମକର୍ତ୍ତା ଆଉ ପିଲାମାନେ ସବୁ ଏକାଠି ହୋଇ ବାଜା କୀର୍ତ୍ତନ ଫୀର୍ତ୍ତନ କରି ମାଟି ଆଣିଥିଲେ।